ଖୁସି ମନରେ ଘରୁ ବାହାରିଥିଲେ। ଅମଳ ଫସଲ ବିକ୍ରି କରିବାକୁ ବଜାର ଯାଇଥିଲେ। ଭଲ ବ୍ୟବସାୟ କରି ଘରକୁ ଫେରୁଥିଲେ। ହେଲେ ସଂସାର ସାରିଦେଲା ଅଶୁଭ ଶନିବାର, ନେଇଗଲା 4 ଜଣଙ୍କ ଜୀବନ। କେନ୍ଦୁଝର ବଜାରରୁ ଅମଳ ହୋଇଥିବା ସୋଲା ଚଣା ବିକ୍ରି କରି ଅଟୋରେ ଘରକୁ ଫେରୁଥିଲେ ବଡ଼କମଣ୍ଡରା ଗାଁର ଚାଷୀ। ସକାଳ 8ଟା ହଠାତ୍ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ। ସାମ୍ନାପଟୁ ମାଡ଼ି ଆସିଥିଲା ମୃତ୍ୟୁ। କ୍ଷିପ୍ର ଗତିରେ ଅଟୋକୁ ଧକ୍କା ଦେଲା ଏକ ଧଳା ରଙ୍ଗର ପିକଅପ୍ ଭ୍ୟାନ୍। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ 3 ଜଣ ଆଖି ବୁଜିଥିଲେ। ଅନ୍ୟ ଗୁରୁତର 5 ଜଣଙ୍କ ମଧ୍ୟରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣଙ୍କର ମୃତ୍ୟୁ ଘଟିଛି।
ସୋଲା ଯେଉଁ ମାନେ ବୁଟ ହେଇଥିଲା, ତାକୁ ଗଛ ଡାଳ ହିସାବରେ ପ୍ରତିବର୍ଷ ବିକ୍ରି କରନ୍ତି କେଉଁଝର ବଜାରରେ। ଆଉ ସେ କେଉଁଝର ବଜାରରେ ବିକ୍ରି କରିକିରି ସେମାନେ ସକାଳୁ ଫେରୁଥିଲେ। ଆମର ଉକଚାବେଡ଼ା ଟର୍ଣ୍ଣିଂ ନିକଟରେ ଆମର ଡୁବୁରି ପାଖରୁ ଯେଉଁ ଆସୁଥିଲା ପିକଅପ୍ ଭ୍ୟାନ୍, ସିଏ ପୁରା ଚାଞ୍ଚି ଦେଇଛି, ବାଡ଼େଇ ଦେଇଛି ତାକୁ। ଆଉ ବର୍ତ୍ତମାନ ସୁଦ୍ଧା 4 ଜଣ ମୃତ ହେଇଯାଇଛନ୍ତି।
କେତେ ଜଣ ମୃତ୍ୟୁ ହୋଇଛନ୍ତି ବର୍ତ୍ତମାନ?
ଚାଷୀ ଲୋକ ସୁଲା ଗଛ ଯେଉଁ ବୁଟ ବିକ୍ରି କରି ଆଣନ୍ତି, ସାରି ଦେଇକିରି ଫେରୁଥିଲେ ରାସ୍ତାରେ।
କୋଉଠୁ ଫେରୁଥିଲେ?
କେଉଁଝର ବଜାରରୁ। ଫେରିଲା ପରେ ସେ ଗୋଟେ କ'ଣ ଇଆଡ଼େ ଆସୁଥିବ, ଆମେ ଶୁଣିବାକୁ ପାଇଲୁ ଆଡ଼ୁ ଗୋଟେ ଆସୁଥିଲା ଡୁବୁରି ଆଡ଼କୁ ଏ ପିକଅପ୍ ଭ୍ୟାନ୍ଟା ଯେଉଁଟା ଅଛି, ତ ବାଡ଼େଇଛି, ଡାଇରେକ୍ଟ ବାଡ଼େଇ ଦେଇଛି। ସବୁ ଦେଖୁନାହାନ୍ତି ଅବସ୍ଥା କ'ଣ ହେଇଛି ଅବସ୍ଥା।
ମୃତକମାନେ ହେଲେ ଜୀବନ ନାୟକ, ରାଧୁ ନାୟକ, ନବୀନ ନାୟକ ଓ ପ୍ରହ୍ଲାଦ ନାୟକ। ସମସ୍ତେ ସମ୍ପର୍କୀୟ। ଦୁର୍ଘଟଣାକୁ ନେଇ ଉକୁଚାବେଡ଼ା ନିକଟରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟବାସୀ। ହେଲେ ରେଡ୍କ୍ରସ୍ ପକ୍ଷରୁ ପ୍ରତ୍ୟେକ ପରିବାରକୁ 20,000 ଟଙ୍କା ଲେଖାଏଁ ଦିଆଯିବା ନେଇ ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଛି।
କେଉଁଝର ପଟୁ ଗୋଟେ ଅଟୋ ଆସୁଥିଲା ଆଉ ଖଣ୍ଡପଡ଼ା ଆଡ଼ୁ ଗୋଟେ ପିକଅପ୍ ଆସୁଥିଲା, ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟରେ 4 ଜଣ ଡେଥ୍ କରିଛନ୍ତି ଆଉ 3-4 ଜଣ ଅଛନ୍ତି ଇଞ୍ଜୁରି ଅଛନ୍ତି। ଆଉ ତହସିଲଦାର ଆସିଥିଲେ, ତାଙ୍କୁ 20,000 ଲେଖାଏଁ ପ୍ରତ୍ୟେକଙ୍କୁ କ୍ଷତିପୂରଣ ଦେଇଛନ୍ତି। ଆଉ ଏହା ତଦନ୍ତ ଚାଲିଛି। ଗାଡ଼ି 2ଟା ସିଜର ହେଇଛି, ଥାନାକୁ ନିଆହେଇଛି, ତଦନ୍ତ ଚାଲିବ ଯାହା ହେବ।
ଶେଷ ହୋଇଛି ସଡ଼କ ସଚେତନତା ସପ୍ତାହ। ହେଲେ ଲୋକେ ଓ ଗାଡ଼ି ଚାଳକ କେତେଦୂର ସଚେତନ ହୋଇଛନ୍ତି, ତାହା ଏଥିରୁ ସ୍ପଷ୍ଟ ଅନୁମେୟ। କେନ୍ଦୁଝରରୁ ମାନସ ତ୍ରିପାଠୀ, ନନ୍ଦିଘୋଷ ଟିଭି।